ଫ୍ରେଣ୍ଡସ କ୍ଲବ ଆନୁକୂଲ୍ୟରେ ମହାଲକ୍ଷ୍ମୀ ପୂଜା ଉଦଯାପିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ଚନ୍ଦନନଗର ସ୍ଥିତ ଫ୍ରେଣ୍ଡସ କ୍ଲବ ଆନୁକୂଲ୍ୟରେ 27ତମ ମହାଲକ୍ଷ୍ମୀ ପୂଜା ମହାସମାରୋହରେ ଆଜି ଉଦଯାପିତ ହୋଇଯାଇଛି। ଏ ଅବସରରେ ଗତ 6 ଦିନ ଧରି ମା ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ରୀତିନୀତି ଅନୁଯାୟୀ କରାଯାଇଥାଏ। ପ୍ରବଚକ ମହେଶ ସାହୁଙ୍କ ପ୍ରବଚନ ସହିତ ବଇଣ୍ଡା ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରୁ ଆସିଥିବା କୁନି କୁନି ପ୍ରତିଭାମାନଙ୍କର ନୃତ୍ୟର ପାରଦର୍ଶିତା ଦେଖାଇ ଦର୍ଶକମାନଙ୍କ ମନକୁ ଆକର୍ଷଣ କରିଥିଲେ। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଗୁରୁବାର ଦିନ ମୁଖ୍ୟ ଅତିଥି ଭାବରେ ଆଠମଲ୍ଲିକର ଜଣାଶୁଣା ସମାଜସେବୀ ଅର୍ଜୁନ ସାହୁ ଯୋଗଦେଇ ଉତ୍ସାହିତ କରିଥିଲେ। ମା ଲକ୍ଷ୍ମୀରାଜ ଭୋଗରେ 3000ରୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଡକ୍ଟର ସଞ୍ଜୟ କୁମାର ପ୍ରଧାନ, ପତ୍ନୀ ଜୟନ୍ତୀ ପ୍ରଧାନ କର୍ତ୍ତା ଓ କର୍ତ୍ରୀ ଭାବରେ ମାଙ୍କ ପୂଜା କର୍ମକୁ ଆଗେଇ ନେଇଥିଲେ। ପୂଜା କମିଟିର ସଭାପତି ପଦ୍ମଲୋଚନ ସାହୁ, ସମ୍ପାଦକ ଦିନେଶ ମହାନ୍ତି, ବରିଷ୍ଠ ସଭ୍ୟ ଅଜିତ କୁମାର ପଟ୍ଟନାୟକ, ଜଗନ୍ନାଥ ବେହେରା, କ୍ୟାସିୟର ସୁବ୍ରଜିତ ସାହୁ, ଅରବିନ୍ଦ ପ୍ରଧାନ, ଗୋପୀନାଥ ସାହୁ, ଦୀପକ ମହାନ୍ତି, ଡକ୍ଟର ବନ୍ଦିତା ଦେହୁରୀ, ସରୋଜ ପ୍ରଧାନ, ପଙ୍କଜ ସାହୁ, ଅଞ୍ଜନ ପ୍ରଧାନ, କ୍ଷିତିଜା ଦେହୁରୀ, ଉପସଭାପତି ରଜନୀକାନ୍ତ ଦେହୁରୀ ପ୍ରମୁଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତି ସୁନ୍ଦର ଭାବରେ ପୂଜା କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏଥିରେ କ୍ଲବ ପରିସରରେ ଥିବା ସମସ୍ତ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ମାଙ୍କର ପୂଜା କାର୍ଯ୍ୟକୁ ସହଯୋଗ କରିଥିଲେ। ଆଜି ସ୍ଥାନୀୟ ପୋଲିସ ପ୍ରଶାସନର ଟ୍ରାଫିକ ନିୟନ୍ତ୍ରଣ କରାଯାଇ ଶାନ୍ତି ଶୃଙ୍ଖଳାର ସହିତ ମା ମହାଲକ୍ଷ୍ମୀଙ୍କର ଭସାଣୀ ଉତ୍ସବରେ ସମୁଦାୟ ଛଅ ଗୋଟି ପୂଜା କମିଟିର ମେଢ଼ ବିସର୍ଜନ କରାଯାଇଥିଲା ବୋଲି କ୍ଲବ ସମ୍ପାଦକ ବିଶ୍ୱଜିତ ପଟ୍ଟନାୟକ ସୂଚନା ଦେଇଛନ୍ତି। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର,